ଆଜି ମୁଁ ଆପଣଙ୍କୁ ଟିପ୍ ଦେବି ବ୍ଲାଡର କ୍ୟାନ୍ସର କେମିତି ପ୍ରିଭେଣ୍ଟ କରିପାରିବେ। ୟୁରିନାରୀ ବ୍ଲାଡର କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ କିଛି ସ୍ପେସିଫିକ୍ ଟିପ୍ ନାହିଁ। ସବୁଠୁ ଇମ୍ପର୍ଟାଣ୍ଟ, ସ୍ମୋକିଂ ବନ୍ଦ କରିବେ। ଯଦି ସ୍ମୋକିଂ କରୁଛନ୍ତି, ସ୍ମୋକିଂ ବନ୍ଦ କରନ୍ତୁ। 10 ବର୍ଷ ସ୍ମୋକିଂ ବନ୍ଦ କଲା ପରେ ଆପଣଙ୍କର ରିସ୍କ ଗୋଟେ ନନ୍ ସ୍ମୋକର ଯେତିକି ରିସ୍କ ହିଁ ହେଇଯିବ। ସେକେଣ୍ଡ କଥା, ରେଡ଼ିଏସନ୍ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କର ଅକ୍ୟୁପେସନ୍ ଆପଣଙ୍କୁ ରେଡ଼ିଏସନ୍କୁ ଏକ୍ସପୋଜ କରେ, ତାହେଲେ ରେଗୁଲାରଲି ନିଜର ୟୁରିନ୍ ଚେକଅପ୍ କରାନ୍ତୁ କି ବ୍ଲଡ୍ ଆସୁଛି କି ଆସୁନି। ଯଦି ଆପଣଙ୍କୁ ଆଗରୁ କେବେ କେମୋଥେରାପି କିମ୍ବା ରେଡ଼ିଓଥେରାପି ମିଳିଛି ଅନ୍ୟ କିଛି କ୍ୟାନ୍ସର ପାଇଁ, ତାହେଲେ ବି ବ୍ଲାଡର କ୍ୟାନ୍ସର ପାଇଁ ନିଜର ଚେକଅପ୍ କରାନ୍ତୁ। କିଛି ଗୋଟେ ଟାଇପ୍ର କେମିକାଲ୍ସ ଅଛି, ଡାଇଜ୍ ଅଛି, ଯେଉଁଗୁଡ଼ା କି ବ୍ଲାଡର କ୍ୟାନ୍ସର କଜ୍ କରିପାରେ। ଯଦି ଆପଣ ଏଇସବୁ ଜିନିଷର କଣ୍ଟାକ୍ଟରେ ଆସୁଛନ୍ତି, ତାହେଲେ ବି ନିଜର ଚେକଅପ୍ କରାନ୍ତୁ। ଆଉ ଏଇ ସବୁ ଜିନିଷ ଛାଡ଼ିକି ଗୋଟେ high protein, high fiber, low fat, low carbohydrate diet ବି ଦେଖାଯାଇଛି ବ୍ଲାଡର କ୍ୟାନ୍ସରରୁ ପ୍ରୋଟେକ୍ଟ କରିବା ପାଇଁ। ତ ନିଜର ହେଲ୍ଥ ମେଣ୍ଟେନ୍ କରନ୍ତୁ ଆଉ ସେଇ ଫ୍ୟାକ୍ଟର୍ସ ଗୁଡ଼ା ଆଭଏଡ଼ କରନ୍ତୁ ଯେଉଁଥିରେ କି ବ୍ଲାଡର କ୍ୟାନ୍ସର ହେଇପାରେ।